ଆପଣଙ୍କ ତାଳି, ଆପଣଙ୍କର ଢେର ସାରା ଆଶୀର୍ବାଦ।
ଗାୟତ୍ରୀ କଳା ପରିଷଦ ହେପି, ଗାୟତ୍ରୀ କଳା ପରିଷଦ ରାୟଗଡ଼ା ହେପି।
ଯାଜପୁର ହେଇଗଲା, ଆପଣଙ୍କ କେନ୍ଦ୍ରାପଡ଼ା ହେଇଗଲା, ଜଗତସିଂହପୁର ହେଇଗଲା, ଚୌଦ୍ୱାର, ଟାଙ୍ଗି ହେଇଗଲା, ଆଉ ଆପଣମାନଙ୍କ ପରିବାରରୁ ଦୂର ଦୂରରୁ ଆସିଥିବା ବନ୍ଧୁମାନେ ସମସ୍ତେ ମାହାଙ୍ଗା ମହୋତ୍ସବରେ ଆସିକି ଯୋଗ ଦେବାକୁ ସୁଯୋଗ ପାଇଛନ୍ତି। ମାହାଙ୍ଗା ମହୋତ୍ସବ କରିବାର ଗୋଟେ ବହୁତ ବଡ଼ କାରଣ ଅଛି। ଆମ ମାହାଙ୍ଗା ମାଟି ହେଉଛି ସଂସ୍କୃତି ଓ କଳାର ମାଟି। ମାହାଙ୍ଗାରେ ମାହାଙ୍ଗା ମହୋତ୍ସବ କରିବାର କାରଣ ହେଉଛି କି ଆମର ମାହାଙ୍ଗାବାସୀ ଆମର ଯେଉଁ କଳା ସଂସ୍କୃତି ଅଲଗା ଅଲଗା ଜିଲ୍ଲାରେ ଯେଉଁ ଭଳିଆ ଆମେ ପାଳନ କରୁଛୁ, ଯେଉଁ ଭଳିଆ କଳା ସଂସ୍କୃତି ଅଲଗା ଅଲଗା ଜିଲ୍ଲାରେ ଓଡ଼ିଶାରେ ଅଛି, ତାକୁ ଆଣିକି ଆମେ ଏଇଠି ପ୍ରମୋଟ କରିପାରିବୁ, ତାକୁ ଆଣିକି ଆମେ ଆପଣଙ୍କ ଆଗରେ ଦେଖେଇ ପାରିବୁ, ସେମାନେ ଆସି ତାଙ୍କର କଳା ସଂସ୍କୃତି ଆପଣଙ୍କ ଆଗରେ ଦେଖେଇ ପାରିବେ। ଏଇଟା ହେଉଛି ମାହାଙ୍ଗା ମହୋତ୍ସବର ଏକମାତ୍ର କାରଣ। ମାହାଙ୍ଗା ମହୋତ୍ସବରେ ଆପଣ ଦେଖିପାରିବେ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆମର ଆଗ୍ରିକଲଚର।
ଗହଣରେ ଯେଉଁ କଳାକାରମାନେ ଆସିଛନ୍ତି, ସେମାନେ ସୁଦୂର ବରଗଡ଼ରୁ ଆସିଛନ୍ତି।
ବିଲକୁଲ, ବରଗଡ଼ରୁ ଯେତେବେଳେ ଆସିଛନ୍ତି ସେତେବେଳେ
ଆଜ୍ଞା, ଆପଣଙ୍କ ପରିଚୟ ଦେବା ସହିତ ଏତେ ବଡ଼ ମହାପ୍ରଭୁଙ୍କର ଏତେ ବଡ଼ ଫଙ୍କସନକୁ ଆସିଛନ୍ତି ଏବଂ ବାପା କାର୍ଯ୍ୟବ୍ୟସ୍ତତା ହେତୁ ଅନୁପସ୍ଥିତ ଅଛନ୍ତି, ଜଣେ ଯୁବକ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଏ ପରିବେଶ ପରିସ୍ଥିତି ଦେଖି?
ମୁଁ ଅଙ୍କିତ ପ୍ରତାପ ଜେନା। ଆଜି ମୁଁ ମାହାଙ୍ଗା ମହୋତ୍ସବରେ ଆସିକି ଯୋଗ ଦେଇଛି ଜିଗ୍ନିପୁରରେ, ଆମ ବମ କ୍ଷେତ୍ରରେ। ମାହାଙ୍ଗା ମହୋତ୍ସବ ଚନ୍ଦନ ଯାତ୍ରାରୁ 5 ଦିନ ହେଲାଣି ଆରମ୍ଭ ହେଇଛି। ମାହାଙ୍ଗା ମହୋତ୍ସବରେ ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଆସିକି ଅଲଗା ଅଲଗା ଜିଲ୍ଲାରୁ ଆସିକି ଯୋଗ ଦେଇଛନ୍ତି। ମାହାଙ୍ଗା ମହୋତ୍ସବରେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ବି ଆମେ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ଲଗେଇଛୁ, ଆଉ ଯେଉଁମାନେ ପ୍ରାଇଭେଟ୍ କମ୍ପାନିଜ୍ ଅଛନ୍ତି ସେମାନେ ତାଙ୍କ ଷ୍ଟଲ୍ ଲଗେଇକି ତାଙ୍କର କେମିତି କମର୍ସିଆଲି ସେମାନେ କେମିତି କ'ଣ କ'ଣ ଆମେ ବିକ୍ରି କରିପାରିବେ। ଆମର ରେଷ୍ଟୁରାଣ୍ଟସ୍ ଗୁଡ଼ାକ ଅଛି ଯେଉଁଠି ଲୋକମାନେ ଆସିକି ବୁଲିକି ଖାଇବା ପିଇବା ସହିତ ପରିବାର ସହିତ ଗୋଟେ ଭଲ ସମୟ ବିତେଇ ପାରିବେ, ସେଇଥିପାଇଁ କି ଆମେ ଗୋଟେ ଉଦ୍ୟମ କରୁଛୁ। ମାହାଙ୍ଗା ମହୋତ୍ସବରେ ପ୍ରାୟ ଆପଣଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବାରୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିକି ଯୋଗ ଦେଇ ସାରିଲେଣି। ମାହାଙ୍ଗା ମହୋତ୍ସବରେ ଆମେ ଚେଷ୍ଟା କରିଲୁ କି ମାହାଙ୍ଗାର କଳା ଆଉ ସଂସ୍କୃତି, ଆମ ଓଡ଼ିଶାର କଳା ଆଉ ସଂସ୍କୃତି କେମିତି ଆମେ ପ୍ରମୋଟ୍ କରିପାରିବୁ, ସେଇଟା ଆମ ଉଦ୍ଦେଶ୍ୟ ଥିଲା। ଆମର ଯାହା ବି ଏଇଠି କାର୍ଯ୍ୟକ୍ରମ ହେଇଛି, ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇକି ହେଇଛି। ଆଉ ସବୁ ଯେଉଁ ଜିନିଷ ଆମେ କରିବାକୁ ଚାହିଁଛୁ, ଲୋକମାନଙ୍କୁ ମାହାଙ୍ଗାକୁ କେମିତି ଦୁଇ ପାଦ ଆଗରେ ଆମେ ରଖିବାକୁ ଚାହିଁବୁ, ସେଇଟା ଆମ ଉଦ୍ୟମ ରହିଥିଲା। ଆଉ ମାହାଙ୍ଗାର ନାଁ କେମିତି ଓଡ଼ିଶା ଆଉ ଭାରତ ବର୍ଷରେ କେମିତି ଗୋଟେ ଅଲଗା ନାଁ ଦେଇକି ବାହାରିବ, ସେଇଟାର ଆମ ଉଦ୍ୟମ ରହିକି ମାହାଙ୍ଗାର କଳା ସଂସ୍କୃତିକୁ ପ୍ରମୋଟ୍ କରିବାକୁ ଆମେ କରିବାକୁ ଚାହିଁଛୁ।
ଆଚ୍ଛା, ଯେଉଁମାନେ ଆୟୋଜନ କରିଛନ୍ତି ଅକ୍ଳାନ୍ତ ପରିଶ୍ରମ କରି ଏଠି ଉପସ୍ଥିତ ରହିଛନ୍ତି 5 ଦିନ ଧରି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ମେସେଜ ଦେବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମାହାଙ୍ଗାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କ ଉଦ୍ୟମରୁ ଆଉ ତାଙ୍କର ସହଯୋଗରୁ ଏଇଟା ହେଇପାରିଲା। ଆମର ବ୍ଲକ ଅଧ୍ୟକ୍ଷା, ଆମର ବ୍ଲକର BDO, ବ୍ଲକର ସବୁ କାର୍ଯ୍ୟକର୍ତ୍ତା, ଆମର ସବୁ ନେତୃମଣ୍ଡଳୀ, ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମର ଲୋକାଲ ସରପଞ୍ଚ, PS member, ଆମ ଜିଲ୍ଲା ପରିଷଦ ଆଉ ସମସ୍ତେ, ଆମର ବ୍ଲକର ଅବଜର୍ଭର ଟୁକୁନା ଭାଇରୁ ଆରମ୍ଭ କରିକି ସମସ୍ତେ, ଆଉ ଆପଣଙ୍କର ଯିଏ ବାପି ଭାଇ, ସିଏ ଆମ ସହିତ ସବୁବେଳେ ଏଇ ସମୟରେ ଅଛନ୍ତି। ଆପଣଙ୍କର ଯେଉଁ ସମୟ ହଉ, ସେ ସବୁବେଳେ ରହିକି ମାହାଙ୍ଗା ପାଇଁକି ସବୁ ପ୍ରକାର ଚେଷ୍ଟା କରି ଆସିଛନ୍ତି। ଆଉ ଶେଷରେ ଆପଣଙ୍କର ମନ୍ତ୍ରୀ ପ୍ରିୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗରେ ଏଇଟା ହେଇ ଆସିଛି। ତାଙ୍କର ଆଶା ଆଉ ଭରସା ଥିଲା କି ମାହାଙ୍ଗାବାସୀଙ୍କ ସହଯୋଗରୁ ସେ ଏଇଟା କରିବେ ଆଉ ମାହାଙ୍ଗାର କଳା ଆଉ ସଂସ୍କୃତିକୁ ଆଗକୁ ନେବେ।
ଧନ୍ୟବାଦ।